ବିହାର ରାଜନୀତିରେ ବଡ଼ ଖେଳ, ଶତ୍ରୁରୁ ମିତ୍ର, ରାଜନୀତିରେ ପଗଡ଼ିର କଥା। ବିହାରରେ ଆଜିଠୁ ସମ୍ରାଟ ରାଜ। କିନ୍ତୁ ଆପଣ ମଧ୍ୟ ଜାଣିନଥିବେ, ଗୋଟେ ସମୟରେ ନୀତିଶ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସମ୍ରାଟଙ୍କ ମଧ୍ୟରେ ଜୋରଦାର ଟକ୍କର ରହିଥିଲା। ସମ୍ରାଟ ଚୌଧୁରୀ ଦିନେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କ୍ଷମତାରୁ ହଟାଇବା ପାଇଁ ଭୀଷଣ ଶପଥ ନେଇଥିଲେ। ଆଉ ଆଜି ସେହି ସମ୍ରାଟ ଚୌଧୁରୀ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଆଉ ଗାଦିରୁ ହଟିଛନ୍ତି ନୀତିଶ। ବିହାର ବିଜେପିର ଏହି ଟାଣୁଆ ନେତାଙ୍କ ପୁରୁଣା ଶପଥ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ପୁରୁଣା କଥାକୁ ମନେ ପକାଇ ପୋଷ୍ଟ କରାଯାଉଛି। ଘଟଣାଟି ହେଉଛି, ଗତ କିଛି ବର୍ଷ ତଳେ ଯେତେବେଳେ ନୀତିଶ କୁମାର ବିଜେପି ସହ ସମ୍ପର୍କ ଛିନ୍ନ କରି ଆରଜେଡି ସହ ମିଶି ମହାଗଠବନ୍ଧନ ସରକାର ଗଢ଼ିଥିଲେ, ସେତେବେଳେ ସମ୍ରାଟ ଚୌଧୁରୀ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ। ସମ୍ରାଟ ସର୍ବସମ୍ମୁଖରେ ଶପଥ ନେଇଥିଲେ, ଯେପର୍ଯ୍ୟନ୍ତ ସେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ନାହାନ୍ତି, ସେପର୍ଯ୍ୟନ୍ତ ନିଜ ମୁଣ୍ଡରୁ ମୁରେଠା ବା ପଗଡ଼ି ଖୋଲିବେ ନାହିଁ। ଏହି ପଗଡ଼ି ତାଙ୍କର ପ୍ରତିଜ୍ଞାର ପ୍ରତୀକ ସାଜିଥିଲା। ସେ ପ୍ରତିଟି ସଭା ସମିତିରେ ନୀତିଶ କୁମାରଙ୍କୁ କଡ଼ା ସମାଲୋଚନା କରିବା ସହ ତାଙ୍କୁ ରାଜନୈତିକ ଭାବେ ଶେଷ କରିଦେବାକୁ ଚେତାବନୀ ଦେଇଥିଲେ। ଆଉ ଏବେ ବିହାର ଏହି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପରିବର୍ତ୍ତନ ପରିପ୍ରେକ୍ଷୀରେ ଅନେକ ସମ୍ରାଟ ଚୌଧୁରୀଙ୍କ 2022 ମସିହାରେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଗାଦିଚ୍ୟୁତ କରିବା ପାଇଁ ପ୍ରତିଶ୍ରୁତିକୁ ମନେ ପକାଇଥିଲେ। ସମ୍ରାଟ ଚୌଧୁରୀ ଶେଷରେ 3 ଜୁଲାଇ 2024ରେ ପଗଡ଼ି କାଢ଼ିଥିଲେ। ସେ ଅଯୋଧ୍ୟା ଧାମରେ ସରଜୁ ନଦୀରେ ପବିତ୍ର ବୁଡ଼ ପକାଇ ଭଗବାନ ରାମଙ୍କୁ ପଗଡ଼ି ସମର୍ପିତ କଲେ ବୋଲି କହିଥିଲେ। ଏହା ସେତେବେଳେ ଘଟିଥିଲା ଯେତେବେଳେ ନୀତିଶ କୁମାର ଜାନୁଆରୀ 2024ରେ ଏନ୍ଡିଏ ମେଣ୍ଟରେ ପୁନର୍ବାର ଯୋଗ ଦେଇଥିଲେ। ସାମ୍ବାଦିକଙ୍କ ପ୍ରଶ୍ନରେ ସମ୍ରାଟ ଚୌଧୁରୀ କହିଥିଲେ, ନୀତିଶ କୁମାର ଇଣ୍ଡି ମେଣ୍ଟରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ହେବା ପରେ ମୋର ସଂକଳ୍ପ ପୂରଣ ହୋଇଥିଲା। ହେଲେ ଏବେ ସମ୍ରାଟଙ୍କ ଶପଥ ବିଳମ୍ବରେ ହେଉ ପଛେ ଅକ୍ଷରେ ଅକ୍ଷରେ ସତ ପାଲଟିଥିବା ଚର୍ଚ୍ଚା ହେଉଛି। Bureau report, Kanak news.